ଚଣ୍ଡିଖୋଲକୁ ଏନ୍ଏସି ମାନ୍ୟତା ଦାବିରେ ବଡ଼ଚଣା ବିଜେଡିର ଆନ୍ଦୋଳନ। ଚଣ୍ଡିଖୋଲ ଛକରେ ଧାରଣା ଓ ପ୍ରତିବାଦ ସଭା। ଦୀର୍ଘ ବର୍ଷ ହେବ ଚଣ୍ଡିଖୋଲକୁ ଏନ୍ଏସିରେ ପରିଣତ କରିବା ପାଇଁ ଦାବି ହୋଇଆସୁଛି। ଆଜି ବଡ଼ଚଣା ବିଜେଡି ନେତା କ୍ୟାପ୍ଟେନ୍ ରାଜନାରାୟଣ ମହାପାତ୍ରଙ୍କ ନେତୃତ୍ୱରେ ଆନ୍ଦୋଳନକୁ ଓହ୍ଲାଇଛି ଦଳ। ଚଣ୍ଡିଖୋଲ ଛକ ବୁଦ୍ଧମୂର୍ତ୍ତି ପରିସରରେ 2 ଘଣ୍ଟା ପାଇଁ ବିଜେଡି ପକ୍ଷରୁ ଧାରଣା ଦିଆଯିବା ସହିତ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ବ୍ଲକ ବିଜେଡି ସଭାପତି ତାପସ ରାୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ପ୍ରତିବାଦ ସଭାରେ କ୍ୟାପ୍ଟେନ୍ ମହାପାତ୍ର ଯୋଗଦେଇ ଚଣ୍ଡିଖୋଲକୁ ତାର ହକ୍ ନ ମିଳିବା ପର୍ଯ୍ୟନ୍ତ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି କହିଛନ୍ତି।
ଚଣ୍ଡିଖୋଲ ଭାବରେ ଯେଉଁ ଆମକୁ ଏନ୍ଏସି ଦାବିରୁ ବଞ୍ଚିତ କରାଯାଇଛି, ତାର କୌଣସି ଭିତ୍ତିଭୂମି ନାହିଁ। ସୋସିଆଲି, ଇକୋନୋମିକାଲି, ଜିଓଗ୍ରାଫି ସବୁ ଦେଖାଯାଏ, ତାହେଲେ ଓଡ଼ିଶାରେ ଯଦି ଗୋଟେ ନମ୍ବର ୱାନ୍ ଜାଗା, ସେ ହେଉଛି ଆମ ଚଣ୍ଡିଖୋଲ। ଏଠାରେ ଆପଣ ଦେଖନ୍ତୁ, ସବୁ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ଅଛି। ମୁଁ ଆଶ୍ଚର୍ଯ୍ୟ ହେଉଥିଲି ଯେତେବେଳେ ଦେଖୁଥିଲି ଯେ 12ଟା ଏନ୍ଏସି ଡିକ୍ଲେୟାର ହେଇଛି, ଚଣ୍ଡିଖୋଲକୁ ବାଦ ଦିଆହେଇଛି। ମୁଁ ଭାବୁଥିଲି ସରକାରଙ୍କର କେଉଁଠି ପ୍ରାୟ ଭୁଲ ହେଇଛି, ଦିନେ ଦୁଇ ଦିନ ମଧ୍ୟରେ ତାକୁ କରେକ୍ସନ୍ କରିବେ। ହେଉଛି ଚଣ୍ଡିଖୋଲର ହକ୍। ଚଣ୍ଡିଖୋଲ ଆପଣ ଦେଖିବେ, ସୋସିଆଲି ଦେଖନ୍ତୁ, ଇକୋନୋମିକାଲି ଦେଖନ୍ତୁ, ଗମନାଗମନରେ ଦେଖନ୍ତୁ, ଜିଓଗ୍ରାଫି ପୋଜିସନରେ ସବୁ ପାଇଁ ଚଣ୍ଡିଖୋଲ ହେଉଛି ଏକ ନମ୍ବର ଓ ସାରା ଓଡ଼ିଶାରେ। ନିଶ୍ଚିତ ମୁଁ ଅନୁରୋଧ ରଖିବି ମୁଖ୍ୟମନ୍ତ୍ରୀଙ୍କ ପାଖରେ, ତୁରନ୍ତ ୱିଦିନ୍ the week ବା 2 ୱିକ୍ ମଧ୍ୟରେ ଚଣ୍ଡିଖୋଲକୁ ଏନ୍ଏସି ଦାବି କରନ୍ତୁ।
ଏଇ 3 ଦିନ ପୂର୍ବେ ରାଜ୍ୟ ସରକାର ଯେଉଁ ଘୋଷଣା କରିଛନ୍ତି, ସାତ ଗୋଟି ଜିଲ୍ଲା 12 ଗୋଟି ଏନ୍ଏସି, ଚଣ୍ଡିଖୋଲ ବାଦ ପଡ଼ିଛି। ସାରା ଭାରତ ବର୍ଷରେ ଚଣ୍ଡିଖୋଲ ଏକ ଏଭଳି ସ୍ଥାନ, ଭୌଗୋଳିକ ମାନଚିତ୍ରରେ ଯାହାର ସ୍ୱତନ୍ତ୍ର ସ୍ଥାନ ଅଛି। ଗମନାଗମନ ହଉ, ବ୍ୟବସାୟିକ ଦିଗରେ ହଉ, ମାନେ ସ୍ୱତନ୍ତ୍ର ସ୍ଥାନ ଅଛି। ଆଉ ଆପଣମାନେ ଆମେ ନିଷ୍ପତ୍ତି ନେଲୁ ଯେ ଆଗାମୀ 15 ଦିନ ଭିତରେ ଯଦି ୟାକୁ ଏନ୍ଏସି ଘୋଷଣା ନ କରାଯାଏ, ତାହେଲେ ସାରା ବଡ଼ଚଣାରେ ବନ୍ଦ କରାଯିବ।
ଯେ ଚଣ୍ଡିଖୋଲକୁ ଯେଉଁ ଏନ୍ଏସି 12ଟି, ସାତଟି ଜିଲ୍ଲାରେ 12ଟି ଏନ୍ଏସି ଯେଉଁ ଡିକ୍ଲେୟାର କଲେ ମୋହନ ମାଝୀ ସରକାର, ଡବଲ ଇଞ୍ଜିନ୍ ସରକାର, ସେଥିରୁ ଚଣ୍ଡିଖୋଲକୁ ବାଦ କରିଛନ୍ତି। ସେଇ ଏନ୍ଏସି ବାଦ ପ୍ରତିବାଦରେ ଆଜି ଚଣ୍ଡିଖୋଲରେ ହଜାର ହଜାର ସଂଖ୍ୟାର ଯୁବକମାନେ, ଛାତ୍ରମାନେ, ମାଆମାନେ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଆଜି ଏଇଟା ସରକାରଙ୍କୁ ମଧ୍ୟ ଏଠି ଚେତାବନୀ ଦିଆହେଉଛି, ଯଦି ଯାହା କହିଲେ ଆମର କ୍ୟାପ୍ଟେନ୍ ରାଜନାରାୟଣ ମହାପାତ୍ର, 15 ଦିନ ଭିତରେ ଯଦି ଆଜି ଏନ୍ଏସିକୁ ଆକୁ ପ୍ରସ୍ତାବ ପୁଣି ପୁନର୍ବିଚାର ନ କରନ୍ତି, ତାହେଲେ ରାଜରାସ୍ତାରେ ଲଢ଼େଇ ହେବ, ରାଜରାସ୍ତାକୁ ବନ୍ଦ କରିଦିଆଯିବ।